ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ଆଜି ମୁଁ ଆସିଛି ଆପଣଙ୍କ କାମରେ ଆସିଲା ଭଳି ପାଞ୍ଚଟି ମୁଖ୍ୟ ଖବର। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ସେଇଭଳି ଭଲ ପାଇବା ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମନେ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପାଞ୍ଚଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଆପଣଙ୍କ କାମରେ ଆସିବ। ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଜାଣି ରଖନ୍ତୁ। ଏହି ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ବତେଇବି ଯେ କାଳିଆ ଯୋଜନା ଲାଟେଷ୍ଟ ଅପଡେଟ୍ ଆସିଛି। ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନା ଆନ୍ଦୋଳନ ହୋଇଥିଲା ଚାଷୀଙ୍କୁ ସେକେଣ୍ଡ ଫେଜ୍ରେ ଟଙ୍କା ନ ମିଳିଥିବାରୁ। ଯାହାକି ଲାଟେଷ୍ଟ ଅପଡେଟ୍ ଆସିଛି, କାଳିଆ ଯୋଜନା ଟଙ୍କା କେବେ ମିଳିବ, ମୁଁ ଏହି ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ବତେଇଦେବି। ନମ୍ବର 1ରେ ରହିଛି, ଆଗକୁ ଥଣ୍ଡାର ଥାର୍ଡ ଡିଗ୍ରୀରୁ ରକ୍ଷା ପାଇବ ଓଡ଼ିଶା, ବଢ଼ିବ ତାପମାତ୍ରା। ସେପଟେ କୁହୁଡ଼ି ଲାଗି ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରବିବାର ପାଗ ସାମାନ୍ୟ ପରିବର୍ତ୍ତନ ଆସିବ। ରାଜ୍ୟର ଅଳ୍ପ କେତେକ ସ୍ଥାନ ଛାଡ଼ି ଅଧିକାଂଶ ଅଞ୍ଚଳରେ ରାତିର ସର୍ବନିମ୍ନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସୋନପୁର, ବଲାଙ୍ଗୀର, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଲାଗି। ତାହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା 2 ଦିନ ମଧ୍ୟରେ କେତେକ ସ୍ଥାନରେ ରାତିର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସହର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଯିବ। ତେବେ 13 ତାରିଖରୁ ପାଗ ପୁଣି ପରିବର୍ତ୍ତନ ଆସିବ। ଥଣ୍ଡା କମିବା ସହ ରାତିର ତାପମାତ୍ରା ବଢ଼ିବ। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ମୋ ସରକାର ସାମିଲ ହେଲା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେଲା ସାମିଲ। ମୋ ସରକାର ସାମିଲ ହେଇଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ବିଭାଗରୁ ମୋ ସରକାର ସାମିଲ ହୋଇଛି। ଜନସାଧାରଣଙ୍କୁ ଏହି ବିଭାଗର ସେବା ସ୍ୱଚ୍ଛତା ଏବଂ ପ୍ରଦାନ କରାଯିବ ବୋଲି ଏଭଳି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା, 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଜନସାଧାରଣଙ୍କ ଏହି ବିଭାଗରେ ସେବା ଠିକ୍ ଭାବେ ପାଉଛନ୍ତି କି ନାହିଁ, ତାର ସମୀକ୍ଷା କରିବା ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷ ଫୋନ୍ କରାଯାଇ ଉଚିତ ମୂଲ୍ୟ ବୁଝାଯିବ ଯେ ସେମାନଙ୍କୁ ସଠିକ୍ ଭାବରେ ମୋ ସରକାର ସୁବିଧା ମିଳିପାରୁଛି ନା ନାହିଁ। ପରବର୍ତ୍ତୀ ଖବର, ଜାନୁଆରୀ 13ରୁ ମୋଦି ସରକାର ଶସ୍ତାରେ ବିକିବ ସୁନା। ଆମେରିକା ଇରାନ ଉତ୍ତେଜନା ଯୋଗୁଁ ବଢ଼ିଛି ସୁନା ଦର। ଆମେରିକା ଇରାନ ମଧ୍ୟରେ ଉପୁଜିଥିବା ସଙ୍କଟ ପ୍ରଭାବରେ ଏବେ ଭାରତରେ ଦେଖାଯାଉଛି, ତାହା ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଯୋଗୁଁ ସେୟାର ବଜାରରେ ଟଙ୍କା ମୂଲ୍ୟ ହ୍ରାସ ପାଇଥିଲା। ତେବେ ଏହି ସମୟରେ ସୁନାର ମୂଲ୍ୟ ବେଶ ଲାଭଜନକ ସ୍ଥିତିରେ ଉଠିଥିଲା। ସେହି ସମୟରେ ପ୍ରତି 10 ଗ୍ରାମ ସୁନା ପ୍ରତି 41,000 ଟଙ୍କାର ରେକର୍ଡ ସ୍ତରରେ ପହଞ୍ଚିଥିଲା। ତେବେ ଇରାନକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ନରମ ମନୋଭାବ ପୋଷଣ କରିଥିବାରୁ ସୁନାର ଚମକ ହସି ଉଠିଛି। ତେବେ ତଥାପି ଏପରି ବି ବଜାରରେ ପ୍ରତି 10 ଗ୍ରାମ ସୁନା ପ୍ରତି 40,000 ବିକ୍ରି ହେଉଛି। ତେବେ ରହିଛି ଏଥିରେ ମୋଦି ସରକାରଙ୍କ ଜାନୁଆରୀ 13 ତାରିଖରୁ ଲୋକଙ୍କୁ ଶସ୍ତାରେ ସୁନା ବିକିବାକୁ ଯାଉଛନ୍ତି। 13ରୁ 17 ଜାନୁଆରୀ ପର୍ଯ୍ୟନ୍ତ ମିଳିବ ସୁନା। ଏପରି ଶସ୍ତାରେ ମିଳିବାକୁ ଯାଉଛି। କେମିତି ଆପଣମାନେ ଫାଇଦା ଉଠାଇବେ, ମୁଁ କହି ରହୁଛି। ଏହି ଗୋଲ୍ଡ ବଣ୍ଡ ସ୍କିମ୍ରେ ପ୍ରତି 10 ଗ୍ରାମ ସୁନା ପ୍ରତି 4016 ଟଙ୍କା ନିର୍ଦ୍ଧାରିତ ହୋଇଛି। ଯଦି ଅନଲାଇନରେ ଏହାକୁ ଆବେଦନ କରିବେ, ଏଥିପାଇଁ 50 ଟଙ୍କା ରିହାତି ରହିବ। ଅର୍ଥାତ୍ ନିବେଶକାରୀଙ୍କୁ ପ୍ରତି 10 ଗ୍ରାମ ସୁନା ପ୍ରତି 500 ଟଙ୍କା ଶସ୍ତା ରହିବ। ଏହି ରିହାତି ପରେ ପ୍ରତି ସୁନା ମୂଲ୍ୟ 3966 ଟଙ୍କା ହୋଇଯିବ। ଅର୍ଥାତ୍ ଯଦି ଅନଲାଇନରେ ଆପଣମାନେ ମଗାଉଛନ୍ତି, 10 ଗ୍ରାମ ସୁନା ପ୍ରତି ଆପଣଙ୍କୁ 50 ଟଙ୍କା ରିହାତି ରହିବ। ଯାହାକି ଆପଣ ଯଦି ଅନଲାଇନରେ ମଗାଉଛନ୍ତି, 10 ଗ୍ରାମ ପ୍ରତି ଆପଣଙ୍କୁ 49,660 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, 16ରେ ରାଜ୍ୟର ସବୁ ସ୍କୁଲରେ ଅଭିଭାବକ ଶିକ୍ଷକ ବୈଠକ। ପିଲାଙ୍କ ପାଠପଢ଼ା ବିଷୟରେ ଅଭିଭାବକମାନଙ୍କୁ ଅଭିଜ୍ଞତା କରାଯିବ, ଯାହାକି ବୈଠକ ବସିବ 16 ତାରିଖରେ। ଆସନ୍ତା 16 ତାରିଖରେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ। ଏଥିରେ ସ୍ମାରଣିକ ପରୀକ୍ଷା ଫଳ ପ୍ରକାଶ ପାଇବା ସହ ଅଭିଭାବକଙ୍କୁ ଅବଗତ କରାଯିବ। 2 ଘଣ୍ଟା ଧରି ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା କିଭଳି ଉନ୍ନତି କରାଯିବ, ସେ ନେଇ ଆଲୋଚନା କରିବେ। ବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ସୁବିଧା ଅନୁଯାୟୀ ସମୟ ଧାର୍ଯ୍ୟ କରିବେ ଏବଂ 3 ଦିନ ଆଗ ଅଭିଭାବକଙ୍କୁ ଜଣାଇ ଦିଆଯିବ। ସେହିପରି ବୈଠକରେ ଏଜେଣ୍ଡା ସମ୍ପର୍କରେ ବିଜ୍ଞପ୍ତିରେ ଉଲ୍ଲେଖ କରାଯିବ। ବିଭାଗ ପକ୍ଷରୁ ଆରମ୍ଭ କରାଯାଇଥିବା ଗିରିମା ଆୱାର୍ଡ ଏବଂ ଉଜାଲା ଉତ୍ଥାନ କ୍ଲାସ୍ ଛାତ୍ରଛାତ୍ରୀଙ୍କ ନିୟନ୍ତ୍ରଣ ଉପରେ ଆବଶ୍ୟକତା ବଦଳରେ ବୈଠକରେ ଆଲୋଚନା ରହିବ। ପିଲାଙ୍କ ପାଠପଢ଼ା ସମ୍ପର୍କରେ ଶିକ୍ଷକମାନେ ଅଭିଭାବକଙ୍କୁ ଜଣାଇବେ। ଯଦି କୌଣସି ଅଭିଭାବକ ଅନ୍ୟ ବିଷୟରେ ଜାଣିବାକୁ ଚାହିଁବେ, ତେବେ ବୈଠକ ପରେ ସେମାନେ ଆଲୋଚନା କରିପାରିବେ। ବୈଠକ ପରେ ଅଭିଭାବକମାନେ ପିଲାଙ୍କ ସହ କ୍ଲାସରୁମ୍ରେ ବସିବେ। ଏଥିସହିତ ଛାତ୍ରଛାତ୍ରୀଙ୍କ ସ୍ମାରଣିକ ପରୀକ୍ଷାର ଉତ୍ତର ଖାତା ଅଭିଭାବକଙ୍କୁ ଦେଖା ଦିଆଯିବ। ପିଲାମାନେ କିପରି ପଢ଼ୁଛନ୍ତି, ସେ ବିଷୟରେ ମଧ୍ୟ ଅବଗତ କରାଯିବ। 16 ତାରିଖରେ ରାଜ୍ୟର ସବୁ ସ୍କୁଲରେ ଅଭିଭାବକ ଶିକ୍ଷକ ବୈଠକ ହେବ, ପିଲାଙ୍କ ପାଠପଢ଼ା ବିଷୟରେ ଅବଗତ କରାଯିବ। ପରବର୍ତ୍ତୀ ଖବର, ଲଞ୍ଚ ହେଲା ବିଶ୍ୱର ସବୁଠାରୁ ଛୋଟ ମୋବାଇଲ ଫୋନ୍। ଥରେ ଚାର୍ଜ କଲେ 7 ଦିନ ପର୍ଯ୍ୟନ୍ତ ବ୍ୟାଟେରୀ ଚାଲିବ। ବିଶ୍ୱର ସବୁଠାରୁ ଛୋଟ ମୋବାଇଲ ଫୋନ୍ ଲଞ୍ଚ ହୋଇଛି। ୟୁକେରେ କମ୍ପାନୀ ଜୁନି ମୋବାଇଲ ବିଶ୍ୱର ସବୁଠାରୁ ଛୋଟ ମୋବାଇଲ ଅଟେ। ଜିଙ୍କୋ 20 ଲଞ୍ଚ କରିଛି। 3G technology ଥିବା ଏହି ଫୋନ୍ର ସାଇଜ୍ ମଣିଷର ଆଙ୍ଗୁଳିଠାରୁ ମଧ୍ୟ ଛୋଟ ରହିଛି। ଜୁଙ୍କୋ 20 ଲଞ୍ଚ କରିଛି। ଏହି ନୂଆ ଫୋନ୍ରେ ରହିଛି ଅପଗ୍ରେଡେଡ୍ ଭର୍ଜନ। ଏହି ଏହି ଫୋନ୍ରେ ୟୁଜର୍ସଙ୍କୁ କ୍ୟାମେରା ସୁବିଧା ମିଳିଥାଏ ଏବଂ ଏହା ସହିତ ଏଥିରେ 13ଟି ଆହୁରି ଖାସ୍ ସୁବିଧା ମଧ୍ୟ ରହିଛି, ଫିଚର୍ସ ରହିଛି। ସବୁଠୁ ବଡ଼ କଥା ହେଲା, ଏହି ଫୋନ୍ର ଓଜନ କେବଳ 31 ଗ୍ରାମ। ଏହା 3G version ଅଟେ। ବ୍ଲୁଟୁଥ୍ କନେକ୍ସନ୍ ମଧ୍ୟ ରହିଛି। SOS message ମଧ୍ୟ ଆପଣମାନେ ଏହି ଫୋନ୍ରେ ପାଇପାରିବେ। ଏହି ଫୋନ୍କୁ କେବଳ ଥରେ ଚାର୍ଜ କଲେ ଆପଣମାନେ 7 ଦିନ ପର୍ଯ୍ୟନ୍ତ ଚଳାଇ ପାରିବେ, ଯାହାକୁ ୟୁକେରେ ଏବେ ଲଞ୍ଚ କରାଯାଇଛି। ଆପଣମାନେ ମଧ୍ୟ ଏହି ଫୋନ୍କୁ ୱେବସାଇଟ୍ରେ ମଧ୍ୟ ଆପଣମାନେ ବୁକ୍ କରିପାରିବେ। ସେତିକି ନୁହେଁ, ଫୋନ୍ରେ କଲିଂ ସୁବିଧା ମଧ୍ୟ ରହିଛି, ମେସେଜ ସୁବିଧା ମଧ୍ୟ ରହିଛି। ଏହି ଫୋନ୍ରେ ସବୁଠୁ ବଡ଼ କଥା ହେଲା, 32 GB ମଧ୍ୟ ଷ୍ଟୋରେଜ୍ ମଧ୍ୟ ରହିଛି। ଏଥିସହିତ ଆପଣମାନେ ଏହି ଫୋନ୍ରେ ମଧ୍ୟ ଆପଣମାନେ ଫଟୋ ମଧ୍ୟ ଉଠାଇ ପାରିବେ, ଯାହାକି ବହୁତ ଛୋଟ ମୋବାଇଲ, ଆପଣଙ୍କ ଆଙ୍ଗୁଠି ସାଇଜ୍ର ମୋବାଇଲ ରହିବ। ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନେ ଅନଲାଇନ୍ରେ ମଧ୍ୟ, ୟୁକେରେ ଏବେ ଅନଲାଇନ୍ରେ ମଧ୍ୟ ଅର୍ଡ଼ର ଦିଆଯାଉଛି। ମୋବାଇଲ ମଧ୍ୟ ଆପଣମାନେ ଥରେ ଚାର୍ଜ କଲେ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ ଚାର୍ଜ ରଖିବ, ଯାହାକି ଛୋଟ ମୋବାଇଲଟେ ଅଟେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ପାଞ୍ଚଟି ଇନଫର୍ମେସନ୍ ଆପଣଙ୍କୁ ନିହାତି ଭାବେ ଆପଣଙ୍କ କାମରେ ଆସିଥିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି ଯେ କାଳିଆ ଯୋଜନାର କ'ଣ ଲାଟେଷ୍ଟ ଅପଡ଼େଟ୍ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କାଳିଆ ଯୋଜନାର ଅନିୟମିତତା ହେଇଥିଲା ଅଭିଯୋଗ, କୃଷି ମନ୍ତ୍ରୀଙ୍କ ବାସଭବନ ଘେରିଥିଲେ କୃଷକ ସଂଗଠନ, ଯାହାକି 20 ଜଣଙ୍କୁ ପୁଲିସ ଉଠାଇ ନେଇଥିଲା। ତ ଫ୍ରେଣ୍ଡସ୍, ଯାହାକି ଅପଡ଼େଟ୍ ଏବେ ଏବେ ଆସିଯାଇଛି, ଯେଉଁ କୃଷକ ଭାଇମାନେ ସେକେଣ୍ଡ ଫେଜ୍ରେ ଟଙ୍କା ପାଇନାହାନ୍ତି ବା ଯେଉଁମାନେ ଅନଲାଇନ୍ରେ ଆବେଦନ କରିଛନ୍ତି, ସେମାନଙ୍କୁ ଫେବୃଆରୀ ମାସରେ ସେମାନଙ୍କ ଲିଷ୍ଟ ଆସୁଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବା ପାଇଁ ସୂଚନା ଏମିତି ମଧ୍ୟ ଆସୁଛି। ଯାହାକି ଏହି କାଳିଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଥିଲା, ଯାହାକି କାଳିଆ ଯୋଜନା ଆନ୍ଦୋଳନ, ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଆନ୍ଦୋଳନ ହୋଇଛି, ଯାହାକି ଫ୍ରେଣ୍ଡସ୍, ଯେଉଁ କୃଷକମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯଥାଶୀଘ୍ର ବହୁତ ଜଲ୍ଦି ଆପଣଙ୍କୁ ମିଳିଯିବ। ପିଏମ୍ କିଷାନ ଯୋଜନାରେ ମଧ୍ୟ ଟଙ୍କା ମିଳିବା ଆରମ୍ଭ ହୋଇଛି ଏପର୍ଯ୍ୟନ୍ତ, ଯାହାକି ଦ୍ୱିତୀୟ ରାଉଣ୍ଡ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଛି। ତା ସହିତ କାଳିଆ ଯୋଜନା ଟଙ୍କା ମଧ୍ୟ ଫେବୃଆରୀ ମାସରେ ମିଳିଯିବା ବେଳେ ଏମିତି ଆଶଙ୍କା ଆସୁଛି। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇଛନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଏଇଭଳି ପାଞ୍ଚଟି ଖବର ପାଇବା ପାଇଁ ସର୍ବପ୍ରଥମେ ସକାଳୁ ସକାଳୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।